Reporters Today, Odisha's fastest growing web news channel.
BJP ନେତା ତଥା ପୂର୍ବତନ ମନ୍ତ୍ରୀ ଜୟନାରାୟଣ ମିଶ୍ରଙ୍କୁ ଆଜି ପୋଲିସ ଗିରଫ କରିଛି। ଗିରଫ କରିବା ପରେ ସରଗରମ ହୋଇଉଠିଛି ରାଜନୀତି। ବନାବୀର ଗୁଳିକାଣ୍ଡ ଘଟଣାରେ ପୋଲିସ ପୂର୍ବରୁ 6 ଜଣଙ୍କୁ ଗିରଫ କରିଛି। ଫେବୃଆରୀ 22 ତାରିଖରେ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ବନାବୀର ଅଞ୍ଚଳରେ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂଙ୍କ ଭାଇ ସୁବ୍ରତ ସିଂ ଓ ତାଙ୍କ ସହଯୋଗୀଙ୍କ ଉପରେ ଗୁଳିମାଡ଼ ହୋଇଥିଲା। ଏହାପରେ ଫେରାର ହୋଇଯାଇଥିଲେ ଜୟନାରାୟଣ। ତେବେ ଏ ଘଟଣାକୁ ନେଇ ସୁଶାନ୍ତ ସିଂ କହିଛନ୍ତି, ଏଥିରେ କୌଣସି ରାଜନୈତିକ ଅଭିସନ୍ଧି ନାହିଁ। ଯିଏ ଦୋଷୀ ତାକୁ ଗିରଫ କରାଯିବ। ତଦନ୍ତ ଆଧାରରେ ତାଙ୍କୁ ଅଟକ ରଖାଯାଇଛି ଏବଂ ଘଟଣା ପରଠୁ ସେ ଫେରାର ଥିଲେ ବୋଲି ମନ୍ତ୍ରୀ ସୁଶାନ୍ତ ସିଂ କହିଛନ୍ତି। ବିଜେପିର ଅବସ୍ଥା ଦେଖି ସେ ଆତ୍ମସମର୍ପଣ କରିଥିବା କହିଛନ୍ତି ସୁଶାନ୍ତ।
ଏଫଆଇଆର୍ କାହାର ନାଁରେ ଥିଲା, 3 ଜଣ କେହି 3 ଦିନ କେହି ଜାଣିନାହାନ୍ତି। ଗୁଲିକାଣ୍ଡ ପରେ ଗୁଲିକାଣ୍ଡ କରିକିରି ଜୟନାରାୟଣ ମିଶ୍ର ସେଇଠୁ ଫେରାର ଥିଲେ, ସମ୍ବଲପୁର ବି ଯାଇନାହାନ୍ତି। ଏବଂ ଗୁଲିକାଣ୍ଡ ଘଟଣାରେ ନିଜେ ସେ ସମ୍ପୃକ୍ତ ଥିଲେ। ସେ ନିଜେ ସେ ଜାଗାରେ କ'ଣ କରୁଥିଲେ ସେଠି? ଏବଂ ବନ୍ଧୁକ ଧରିକି 30-40 ଜଣ ତାଙ୍କର ଥିଲେ। ଉଲ୍ଟିଆ ଇଏ ନିଜେ ବଞ୍ଚିବା ପାଇଁ ଗୋଟେ ଆଇଜିକୁ ଫୋନ୍ କରିଥିଲେ। ଘଟଣା ଘଟେଇ ଦେଇ ସାରିଲା ପରେ ସେଠି 2 ଜଣ ଆମର ମୂର୍ଚ୍ଛା ହେଇକିରି ପଡ଼ିଥିଲେ, ଯେଉଁଟାକି ରେସ୍କ୍ୟୁ କରିକି ଆମେ ମେଡ଼ିକାଲକୁ ଯାଇକିରି ପହଞ୍ଚିକିରି ଆଣିଲୁ। ଏବଂ ସେହି ସମୟରୁ ସେ ସମ୍ବଲପୁର ଆଉ ଯାଇନାହାନ୍ତି, ସେ ଫରାର ଥିଲେ। ଏବେ ବହୁତ ମାନେ ଆଇନ କାନୁନ ବିଶାରଦମାନଙ୍କୁ ବୁଝିକିରି ଏସବୁ ଗୋଟେ ଡ୍ରାମାବାଜି କରୁଛନ୍ତି। ସେ ହେଉଛନ୍ତି ମୁଖ୍ୟ ଆସାମୀ, ମୁଖ୍ୟ ଅପରାଧୀ। ଏବଂ ସେ ଆଗରୁ ବି ଚ୍ୟାଲେଞ୍ଜ କରିକିରି ସେ ସବୁ ଭାଷଣରେ ସେ ବିଜେଡ଼ିକି ଚ୍ୟାଲେଞ୍ଜ କରୁଥିଲେ, ମନ୍ତ୍ରୀମାନଙ୍କୁ ବାନ୍ଧିକି ନେଇଯିବି ବୋଲି କହୁଥିଲେ। ଏବଂ ତାଙ୍କର ବହୁତ ବାଇଟ୍ ସବୁ ଅଛି, ଯେଉଁଟାକି ସେ ମାନେ ଥ୍ରେଟନିଂ ଦେଉଥିଲେ। ଏବଂ ସେ କାଣ୍ଡ କରିବାର ମୁଖ୍ୟ ଆସାମୀ ସେ, ଆଉ ବି 30-40 ଜଣ ଅଛନ୍ତି। ସେ ଗାଡ଼ି ଜଣେ ଉପରେ ଆକ୍ରମଣ ଯଦି ତାଙ୍କ ଉପରେ ହେଇଥିଲା, ସେ ଏଫଆଇଆର୍ ଦେବା କଥା। ତାଙ୍କର ସାଙ୍ଗରେ କିଏ କିଏ ଥିଲେ, ସେ ଯଦି ଦେଇ ନପାରିଲେ, ତାଙ୍କର ଦେହ ଯଦି ଖରାପ ଥିଲା, ସେମାନେ ଏଫଆଇଆର୍ ଦେବା କଥା। ଇଏ ଗୋଟେ ହାସ୍ୟାସ୍ପଦ କଥା। ଆଉ ଯେଉଁ ଅଭିଯୋଗ ଆଣୁଛନ୍ତି, ଉଲ୍ଟା ଚୋର କୋତୱାଲକୁ ଡାଣ୍ଟେ, ଇଏ ଟାଇପ୍ର କଥା। ଆଉ ଆଇନ ତା କାମ କରୁଛି। ଯିଏ ଯିଏ ବି ଏଥିରେ ସମ୍ପୃକ୍ତ ଅଛନ୍ତି, ଆମେ ଦାବି କରିଥିଲୁ ସମସ୍ତଙ୍କୁ ଗିରଫ କରାଯାଉ।
ଅନ୍ୟପଟେ ଏ ଘଟଣାକୁ କାଉଣ୍ଟର କରିଛନ୍ତି ବିଜେପିର ସଭାପତି ବସନ୍ତ ପଣ୍ଡା। ସେ କହିଛନ୍ତି, ଜୟନାରାୟଣ ମିଶ୍ରଙ୍କ ବିରୋଧରେ ହୋଇଥିବା ଅଭିଯୋଗ ଭିତ୍ତିହୀନ। ଘଟଣା ତଦନ୍ତ ସାପେକ୍ଷ ବୋଲି କହିଛନ୍ତି ବିଜେପି ସଭାପତି ବସନ୍ତ ପଣ୍ଡା। ଯଦି ନିଜକୁ ଦୋଷୀ ଭାବିଥାନ୍ତେ, ତେବେ ଜୟନାରାୟଣ ମିଶ୍ର ଫେରାର ହୋଇନଥାନ୍ତେ। ସେ ଘରେ ଥିବା ବେଳଠୁ ତାଙ୍କୁ ଉଠାଇ ନିଆଯାଇଛି। ଜଣେ ପୂର୍ବତନ ମନ୍ତ୍ରୀଙ୍କୁ ଏଭଳି ଉଠାଇ ନେବା ନିନ୍ଦନୀୟ ବୋଲି କହିଛନ୍ତି ବସନ୍ତ ପଣ୍ଡା। ଶାସକ ଦଳର ରକ୍ତମୁଖା ହୋଇଥିବା ସେ କହିଛନ୍ତି। ଏ ଘଟଣାକୁ ବିଜେପି ନିନ୍ଦା କରିବା ସହ ଏହା ଗଣତନ୍ତ୍ରର କଣ୍ଠ ବିରୋଧ ବୋଲି କହିଛନ୍ତି ବିଜେପି ସଭାପତି ବସନ୍ତ ପଣ୍ଡା।
ଆମେ ପ୍ରଥମରୁ ବି ମଧ୍ୟ କହିଛୁ, ତଦନ୍ତ ସାପେକ୍ଷ। ଗୁଳି ବାଜି ନାହିଁ, ଡାକ୍ତରମାନଙ୍କର ରିପୋର୍ଟ କହୁଛି। ତେଣୁ ଯଦି ନିଜକୁ ଦୋଷୀ ଭାବିଥାନ୍ତେ ଜୟନାରାୟଣ ମିଶ୍ର ବା କୌଣସି ଭାବରେ ନିଜର ସମ୍ପୃକ୍ତି ଅନୁଭବ କରିଥାନ୍ତେ, ତାହେଲେ ସେ ଫେରାର ହେଇଥାନ୍ତେ ପୋଲିସ ଆଖିରୁ। ଘରେ ଥିବା ସମୟରେ ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକଙ୍କୁ ଏଭଳି ଉଠାଇ ନେବା କେବେ ବି ଶୋଭନୀୟ ନୁହେଁ, ସମ୍ପୂର୍ଣ୍ଣ ରୂପରେ ନିନ୍ଦନୀୟ। ଏବଂ ଶାସକ ଦଳ ରକ୍ତମୁଖା ହେଇଛି। ଅତୀତର ବିଭିନ୍ନ ଘଟଣାବଳୀରୁ ଆଉ ଆଜିର ଘଟଣାବଳୀରୁ ତାହା ପ୍ରମାଣିତ ହେଉଛି। ନିଶ୍ଚିତ ରୂପରେ ଓଡ଼ିଶାବାସୀ ଆଗାମୀ ଦିନରେ ତାର ଜବାବ ଦେବେ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ଏହାର ତୀବ୍ର ନିନ୍ଦା କରୁଛି। ଏହା ଗଣତନ୍ତ୍ରର କଣ୍ଠରୋଧ କହିଲେ ଅତ୍ୟୁକ୍ତି ନୁହେଁ। ଯାହା ଘଟଣା ଘଟିଛି, ସେ ଘଟଣାର ତଦନ୍ତ ଲୋକଙ୍କ ସମ୍ମୁଖରେ ରଖନ୍ତୁ। ତାହେଲେ ସୁଶାନ୍ତ ସିଂଙ୍କୁ ଆପଣଙ୍କର ବରଗଡ଼ର ଏସ୍ପି କରିଦେବା କଥା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ନିବେଦନ କରିବି ଯେ ତାଙ୍କର ଯେତେ ମନ୍ତ୍ରୀ ଅଛନ୍ତି, ତାଙ୍କୁ SP, IIC, DSP, IG, DIG କରି କରି ପୋଷ୍ଟିଂ କରିଦିଅନ୍ତୁ, ତାଙ୍କର ଯଦି ସେ ଅଧିକାର ଅଛି। ନିଶ୍ଚିତ ରୂପରେ ଭାରତୀୟ ଜନତା ପାର୍ଟିକୁ ବଦନାମ କରିବା ପାଇଁ ଗୋଟେ ଅପଚେଷ୍ଟା ଏବଂ ତାର ଅପପ୍ରଚାର ସେମାନେ କରିଥିଲେ ନିର୍ବାଚନରେ ମଧ୍ୟ, ଏବଂ ଆଉ ଗୋଟେ ଅପଚେଷ୍ଟାର ଏହା ଉଦାହରଣ କହିଲେ ଅତ୍ୟୁକ୍ତି ହେବ।
ତେବେ ଦୋଷୀଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ଘଟଣାର ମୋଡ଼ କେଉଁ ଆଡ଼କୁ ଯାଉଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀପକ ସାହୁଙ୍କ ସହ ଅନିନ୍ଦିତା ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।